ଶିକ୍ଷକ ଏକତା ଜିନ୍ଦାବାଦ। ଏକ୍ସକ୍ୟାଡର ଶିକ୍ଷକ ଏକତା ଜିନ୍ଦାବାଦ। ଝାରସୁଗୁଡ଼ା ଜିଲ୍ଲା ଏକ୍ସକ୍ୟାଡର ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଶିକ୍ଷା ମନ୍ତ୍ରୀ ତୁମେ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହେବ। ଯଦି ନ ମାନିବ, ଲଢ଼େଇ ହେବ। ଏକ୍ସକ୍ୟାଡର ଶିକ୍ଷକ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ହଟାଅ ଏକ୍ସକ୍ୟାଡର ପୁରୁଣା ଗଣଶିକ୍ଷକ, ତୁମେ ମାନି ନିଅ। ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଶିକ୍ଷକ ଏକତା, ଏକ୍ସ କ୍ୟାଡର ମହାସଂଘ ଏକତା, ଏକ୍ସ କ୍ୟାଡର ମହାସଂଘ ଏକତା।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଏକ୍ସ କ୍ୟାଡର ଉଚ୍ଛେଦ କରିବା আমার ଦାବି।
ଆମର ଦାବି।
ଏକ୍ସ କ୍ୟାଡର ଉଚ୍ଛେଦ କରିବା আমার ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ମୁଁ ହେଉଛି ନୀଳମଣି ପଟନିଆ, ଝାରସୁଗୁଡ଼ା ଜିଲ୍ଲା ଏକ୍ସକ୍ୟାଡର ଶିକ୍ଷକ ସଂଘର ସମ୍ପାଦକ। ଆମେ ଆଜି ମହାସଂଘର ନୀତି ନିର୍ଦ୍ଧାରଣ ନିମିତ୍ତ ଆମର ଆଜି ଯେଉଁ 2 ତାରିଖରେ ଆମର ଧାରଣା ଅଛି, ଜିଲ୍ଲା ସ୍ତରରୁ ଆମେ ସମସ୍ତ ଝାରସୁଗୁଡ଼ା ଜିଲ୍ଲାବାସୀ ଏଠି ଉପସ୍ଥିତ ହୋଇଛୁ। ବିଶେଷ କରି ସରକାର ଆମକୁ ବିଗତରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ତାହା ଆଜି ଯାଏ ପୂରଣ ହୋଇପାରିନାହିଁ। ତେଣୁ ମାନ୍ୟବର ରାଜ୍ୟ ସଭାପତି ଶରତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଧାରଣାକୁ ଆହୁରି ତୀବ୍ରତର କରିବୁ ବୋଲି ଏହି ଆଶାରେ ଏହି ରାଜଧାନୀ ମାଟିକୁ ଆସିଛୁ ଏବଂ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ସୁବିଚାର କରି ଆମକୁ।
ମୋର ନାଁ ହେଉଛି ରାଜେନ୍ଦ୍ର ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସଭାପତି। ଆଜି ଆମର 5 ଦଫା ଦାବି ନେଇ ଯେଉଁ ଆମର ମହାସଂଘ ଡାକରା ଦେଇଥିଲା, ତାର ନିର୍ଦ୍ଦେଶ କ୍ରମେ ଆମେ ଆମର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ହେଉଛୁ। ଯେହେତୁ ଆଜିକୁ 1/3/17 ଠାରୁ ଆମେ ନିୟମିତ ହୋଇଅଛୁ, କିନ୍ତୁ ସରକାର ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମୋରାଲିଟି ବାହାର କଲାବେଳେ ଅଲଗା କଲେ, କିନ୍ତୁ ଜିଓ ଅଲଗା ଥିଲା। କିନ୍ତୁ ତାକୁ ସଂଶୋଧନ କରିବା ପାଇଁ ଆମର ସଂଘର ସଭାପତି ଶରତ ନାୟକର ନିର୍ଦ୍ଦେଶ କ୍ରମେ ଆମେ ଏଠାକୁ ସମସ୍ତ ଭାଇ ଭଉଣୀ ଆସିଅଛୁ ଏବଂ ଆମର ଏକ୍ସ କ୍ୟାଡର ଉଚ୍ଛେଦ, OTET ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ନିୟମିତରୁ ବଞ୍ଚିଥିବା ଗଣଶିକ୍ଷକ ନିୟମିତ ହେବେ, ଏହିପରି 5 ଦଫା କାର୍ଯ୍ୟ ନେଇ ଆମେ ଏଠିକୁ ଆସିଅଛୁ। ଏହା ସମାପନ ନ ହେବା ପର୍ଯ୍ୟନ୍ତ, ଆସନ୍ତା ଇଲେକ୍ସନ୍ ପର୍ଯ୍ୟନ୍ତ ଆମେ ଏହିପରି ଧାରଣାରେ ବସିବୁ।